ବସି ବସି ମୁଁ ପ୍ରକୃତରେ ଲିଷ୍ଟ ଦେଖିଲି କି ଗୋଟିଏ ଏମଏଲଏ ମୁଁ ଆସିଲି, ଆଉ କେହି ଆସିଲେନି। ମତେ ଯେତେବେଳେ ସନ୍ତୋଷ ଭାଇନା ଯାଇଥିଲେ, ଅଦ୍ୱୈତ ବାବୁ ଯାଇଥିଲେ, ମୁଁ କହିଥିଲି କି ମୋ ଅଞ୍ଚଳରେ ଛତୁ ଚାଷ ଅଛି ବା ଛତୁ ଚାଷୀ ଅଛନ୍ତି, ତା ପାଇଁ ନୁହେଁ, ମିଶନ ଶକ୍ତିର ମନ୍ତ୍ରୀ ଭାବେ ଛତୁ ଚାଷୀମାନେ କ'ଣ କରୁଛନ୍ତି ତାକୁ ମୋ ଜ୍ଞାନ ଆହରଣ ପାଇଁ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଯିବି। ବନ୍ଧୁମାନେ, ମୁଁ ଭାବୁଛି ମୁଁ ଯେତେବେଳେ ଅଦ୍ୱୈତ ବାବୁଙ୍କର ବିବରଣୀ ଶୁଣୁଥିଲି, ମତେ ଲାଗୁଛି କି ମାଇଲ୍ସ ମାଇଲ୍ସ ଟୁ ଗୋ, ଛତୁ ପାଇଁ ସ୍କୋପ ଅଛି। ଛତୁକୁ OUAT dean ହଉ, ଏଗ୍ରିକଲଚର ବିଭାଗ ହଉ କିମ୍ବା ଆପଣଙ୍କ ମହାସଂଘ ହଉ, ଗୋଟେ ମୋଡ ଏବେ AI ମୋଡ ଆସିଲାଣି ନା, ଆପଣଙ୍କୁ ଟିକେ ଭାଇବ୍ରାଣ୍ଟ ମୋଡକୁ ଆସିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପଚାରୁଥିଲି ଛତୁ ଚାଷୀ କେତେ? You are not countless. ଆପଣଙ୍କର ଚାଷ, ଆମେ ଛତୁ ଚାଷୀ କେତେ, ଯିଏ ଦାବି କରୁଛି ସେ ଜାଣିବା ଦରକାର ମୋ ପାଖେ ଚାଷୀ କେତେ ଅଛନ୍ତି, କୋଉ ଜିଲ୍ଲାରେ ଛତୁର ପ୍ରଡକ୍ସନ କେତେ ହଉଛି, ଆଉ ସେ ପ୍ରଡକ୍ସନକୁ ଆଧାର କରି ଆମ ଜୀବିକା କ'ଣ ଅଛି। ଆମେ ଖାଲି ଛତୁ ତିଆରି କରିବା, ବିକିଦବା, ନା ବର୍ଷା ଦିନେ ଯେତେବେଳେ ବର୍ଷା ହବ ଛତୁର ପ୍ରିଜର୍ଭେସନ ବି କରିବା। ଆପଣ ଜାଣୁଛନ୍ତି ବିଦେଶରେ ଛତୁକୁ କ୍ୟାନ୍ସରର ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁ ଛତୁକୁ ହିଁ ବ୍ୟବହାର କରୁଛନ୍ତି। ଆମେରିକାରେ ସବୁଠୁ ପ୍ରିୟ ପ୍ରୋଟିନ, ଭେଗାନ ପ୍ରୋଟିନ, ସେ ଛତୁରୁ ତିଆରି ହେଉଛି। ଆଉ ଆମେ ଖାଲି ବଟନ ଛତୁ, ଏ ଛତୁ 450 ଟଙ୍କା କିଲୋ। ଆଜି ବି ଆପଣ ବିଭିନ୍ନ 5 ଷ୍ଟାର ହୋଟେଲକୁ ଯାଆନ୍ତୁ, ନନଭେଜରେ ଆପଣଙ୍କୁ ଭେରାଇଟିସ୍ ମିଳିଯିବ, ଭେଜରେ ଆପଣଙ୍କୁ ମସରୁମ ଆଉ ପନିର ହିଁ ମିଳିବ। ମାନେ ସେ ପନିର ଆପଣଙ୍କୁ ମିଳିବ ଷ୍ଟାର୍ଟର ହିସାବରେ, ସେଇ ମସରୁମ ଆପଣଙ୍କୁ ମିଳିବ ପୁଣି ମେନ୍ କୋର୍ସରେ। କାରଣ ଏପର୍ଯ୍ୟନ୍ତ ଆମେ ଛତୁର ବେଟର ଅଲ୍ଟରନେଟିଭ ଭେଜିଟେବୁଲ୍ସକୁ ଦେଖିନି। ମୁଁ ଭାବୁଥିଲି ଆପଣମାନେ ଯେତେବେଳେ କହୁଥିଲେ ଆମକୁ ଇଣ୍ଡଷ୍ଟ୍ରିରୁ ଏଗ୍ରିକଲଚରର ମାନ୍ୟତା ଦିଅନ୍ତୁ, ମୁଁ ପ୍ରସନ୍ନଜିତ ବାବୁଙ୍କୁ କହୁଥିଲି ସେମାନଙ୍କ ଡିମାଣ୍ଡ ହବା କଥା ଆମେ ଏକ କୃଷି ଭିତ୍ତିକ ଶିଳ୍ପ ହବୁ। ଥରେ ଶିଳ୍ପର ମାନ୍ୟତା ଆମ ପାଖେ ଅଛି, ସେଇଟା ରହିବ, କିନ୍ତୁ ଆମେ ଏଗ୍ରିକଲଚର ଓରିଏଣ୍ଟେଡ ଇଣ୍ଡଷ୍ଟ୍ରି, ତା ପାଇଁ ଆମକୁ ଯାହା ରିହାତି ଅଛି ତାକୁ ମିଳିବା ଦରକାର। ବନ୍ଧୁମାନେ, ଆଜି ଦିନରେ ଦେଶର ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରର କଥା କହୁଛନ୍ତି। ଆପଣମାନେ ଦେଶର ପ୍ରଧାନମନ୍ତ୍ରୀଙ୍କ କଥାକୁ କେମିତି ଗ୍ରହଣ କରନ୍ତି ମୁଁ ଜାଣିନି। ଆମ ଦେଶର ପ୍ରଧାନମନ୍ତ୍ରୀ ଯେବେ, ମାନେ ଦେଶର ପ୍ରଧାନମନ୍ତ୍ରୀ ଯଦି ଉପମୁଖ୍ୟମନ୍ତ୍ରୀ ତାଙ୍କୁ କେବେ ମିଳିଗଲେ, ସେ 5 ମିନିଟରୁ 3 ମିନିଟ ମୋ ସହିତ ମୋ ପରିବାର, ମୋ ସ୍ୱାସ୍ଥ୍ୟ ବିଷୟରେ କଥା ହେବେ, ତାପରେ 2 ମିନିଟରେ କହିବେ ତୁମ ସରକାର କେମିତି ଚାଲିଛି। ମାନେ ଦେଶର ଜଣେ ମୁଖିଆ ଯାହା ପାଖେ ଏତେ ଭାଷ୍ଟ ଅନୁଭବ ଅଛି ଆଉ ହୃଦୟରେ ପ୍ରତି ନାଗରିକକୁ ଭଲ ପାଇବାର ଯୋଉ ଅପନାପନ ଅଛି, ବହୁତ କମ ନେତାଙ୍କ ପାଖେ ଥାଏ। ଓଡ଼ିଶାକୁ ଆମେ ଚାଷ କରୁଛେ, ଆମ ପରିବାର ଚଳୁଛି। ବନ୍ଧୁମାନେ, ମୁଁ ମନା କରୁନି ୟାକୁ, ଚାଷକୁ ଏକ ବୃତ୍ତି। ଏ ଚାଷରେ ନଡ଼ା ମିଳୁନି। ମୁଁ ବନ୍ଧୁଙ୍କୁ ପଚାରୁଥିଲି ନଡ଼ା ମିଳୁନି। ମୁଁ ପ୍ରସନ୍ନଜିତ ବାବୁଙ୍କୁ ପଚାରିଲି ନଡ଼ାର ଅଲ୍ଟରନେଟିଭ କ'ଣ ଅଛି? ଯଦି ଆମକୁ ନଡ଼ା ମିଳୁନି ତାହେଲେ ନଡ଼ାର ଅଲ୍ଟରନେଟିଭ ପ୍ରସ୍ତୁତ ହେଇଯିବା କଥା। ଯେତେବେଳେ ଯୋଉ ଚ୍ୟାଲେଞ୍ଜେସ୍ ଯୋଉ ଇଣ୍ଡଷ୍ଟ୍ରିକୁ ଆସିବ, ସିଏ ତାର ମଡର୍ଣ୍ଣାଇଜେସନ କଥା ନିଜେ ଚିନ୍ତା କରିବ ଆଉ ଆ ଉପରେ ରିସର୍ଚ୍ଚ ରେଗୁଲାର ହବା କଥା। ମୁଁ ତ ଭାବୁଛି ଯେତିକି ଛତୁ ଚାଷୀ ଅଛନ୍ତି, ଏଗ୍ରିକଲଚର ବିଭାଗ ଶୁଭ୍ରାଂଶୁ ବାବୁ ଆପଣଙ୍କ ପାଇଁ କ'ଣ କରିଥିବେ ମୁଁ ଜାଣିନି, କିନ୍ତୁ ଆପଣ ଯଦି ଆଗରେ ମହିଳାମାନଙ୍କୁ ଆଣିଦେବେ, ମାନେ ଭାଇ ନ ହୋଇ ସୁଭଦ୍ରା ଶକ୍ତିର ଭଉଣୀ ଚାଷୀ ହିସାବରେ ମୋ ସାମ୍ନାକୁ ଆସିବ, ଓଡ଼ିଶାର ସମସ୍ତ ଚାଷୀଙ୍କୁ ଏ ଥାଇଲାଣ୍ଡ କ'ଣ ଆଉ ଯୋଉଠି ଯୋଉଠି ପଠେଇ ଟ୍ରେନିଂ ଦବା କଥା I can do. Training ଆମ ପାଇଁ ବଡ଼ କଥା ନୁହେଁ, ବଡ଼ କଥା ହେଲା ଆମ ଭିତରେ ସେ ଦୃଢ ମନ ଅଛି ତ। ଏଇଠି ଯେତେବେଳେ ଆପଣମାନେ ପ୍ରାଇଜ ନେଉଥିଲେ, ଆଦିତ୍ୟ ବାବୁ କହୁଥିଲେ ଫଟୋ ଉଠେଇବାକୁ ମୁହଁ ଟିକେ ବୁଲେଇବାକୁ ଆପଣଙ୍କୁ 5 ଥର କହିବାକୁ ପଡୁଥିଲା, because we are representing a industry. ସେ କନଫିଡେନ୍ସ ଆମ ପାଖେ ରହିବା ଦରକାର। ଆମ ପାଖେ ଯଦି ସେ କନଫିଡେନ୍ସ ରହିବ, ପ୍ରଫେସନାଲିଜିମ ରହିବ, ତାହେଲେ ଯୋଉ ନୂଆ ନୂଆ ପିଢି ନା, ସିଏ ୟାକୁ ଗୋଟେ କ୍ୟାରିୟର କରି କରିବେ। ଯଦି କୁକୁଡ଼ା ଫାର୍ମ କରୁଥିବା ଲୋକ ଫାର୍ମିଂ କରୁଛି କହିପାରୁଛନ୍ତି। ମୁଁ ଖାଲି ଆପଣଙ୍କୁ ଏଇଥିପାଇଁ କହୁଛି, ଏଠି ଯେ ବୁଷ୍ଟ ଏମିତି ନାହିଁ କି ମୁଁ ମନ୍ତ୍ରୀ ବୋଲି ଆପଣଙ୍କୁ ବଡ଼ ବଡ଼ କଥା କହୁଛି, ଏମିତି ନାହିଁ। ମୁଁ ଥରେ ଆମମାନଙ୍କର ଗୋଟେ ପରିଚୟ ବର୍ଗକୁ ଯାଇଥିଲି 20 ବର୍ଷ ତଳେ। ମୋର କାଉଣ୍ଟର ପାର୍ଟ ଜଣେ ଆନ୍ଧ୍ରର ମହିଳା ଥିଲା। ମୁଁ ସେତେବେଳେ ଓଡ଼ିଶାର ହାଇକୋର୍ଟରେ ଓକିଲାତି କରୁଥିଲି। ମୋ husband general manager, civil engineer. ତ ଆମକୁ ଟିକେ ପରିଚୟ ଦେଲାବେଳେ ନ୍ୟାଚୁରାଲି ଟିକେ ବଡ଼ ଲାଗେ। ତ ସିଏ ପ୍ରଥମେ ଠିଆ ହେଲା, କହିଲା ମୋ ହଜବ୍ୟାଣ୍ଡ ଜଣେ ଚାଷୀ। ଆମେ ଏମିତି ବୁଲିକିରି ଅନେଇଲୁ, ଆଉ କିଏ ଏମିତି ନ୍ୟାସନାଲ ମଞ୍ଚରେ ଯୋଉଠି ପ୍ରାଇମ ମିନିଷ୍ଟର ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ଏତେ ହାଇ ଅଫିସର୍ସ ମାନେ ଅଛନ୍ତି, ତାଙ୍କ ପାଖରେ ଜଣେ ପରିଚୟ ଦଉଛି। ଆପଣ ସବୁ ମହିଳା ବସିଛନ୍ତି, ନିଜ ସ୍ୱାମୀକୁ ଚାଷୀ ବୋଲି ପରିଚୟ ଦେବାକୁ ଆଜି ବି ଆମକୁ କୁଣ୍ଠା ଲାଗେନି? ହଁ ନା ନାଇଁ? ଦେଖ ଲାଗେ। କିନ୍ତୁ ସିଏ ଯେତେବେଳେ କହିଲା, ଆମେ ସମସ୍ତେ ଏମିତି ବୁଲିକିରି ଅନେଇଲୁ। ତାପରେ ପଚାରିଲି ମୁଁ କି ଚାଷୀମାନେ ନା, ମୋର 400 ଏକର ଚାଷ ଅଛି, 120ଟା ପୋଖରୀ ଅଛି, ମାଛ ଚାଷ ଅଛି। ସେ ଯାହା କହିଲା ମୁଁ ଭାବିଲି ଓଡ଼ିଶାର ଅର୍ଦ୍ଧେକ ରେଭିନ୍ୟୁ ତ ସେଇ କରୁଥିବ, ତା ପାଖେ ଏମ୍ପ୍ଲୟି ବି କେତେ ଥିବେ। ତେଣୁ ଚାଷ କରିବାଟା ଦେଖନ୍ତୁ, ମାନେ ଇଏ ହଉଛି ପ୍ରଧାନମନ୍ତ୍ରୀଙ୍କର ନିଜର ଷ୍ଟାର୍ଟଅପ୍। ସିଏ କହୁଛନ୍ତି ଆମେ ଚାକିରି କରିବା ଅପେକ୍ଷା ଆପଣ ଛତୁ ଚାଷରେ 3 ଜଣ ଲୋକଙ୍କୁ ଯଦି କାମରେ ଲଗେଇଥିବେ, ଆପଣ 3 ଜଣଙ୍କ ପରିବାରକୁ ରୋଜଗାର ଦେଲେ। ଖାଲି ଲିଭଲିହୁଡ ନାହିଁ। ମୁଁ ଏବେ ପଚାରୁଥିଲି ଯେ ଛତୁ ଯୋଉ ଭଳି ଢଙ୍ଗରେ ଚାଷ ହଉଛି ଏବଂ ମହାସଂଘକୁ ସ୍ୱରୂପ ଯଦି ଏଇଆ, ତାହେଲେ ଓଡ଼ିଶାକୁ ନିଶ୍ଚିତ ଭାବେ ବାହାରୁ ଛତୁ ଆସୁଥିବ। ତେଣୁ ଛତୁର ଡିମାଣ୍ଡ କେତେ, ଛତୁର ପ୍ରଡକ୍ସନ କେତେ, ଆମେ ଛତୁକୁ ଦେଖନ୍ତୁ, ଆମେ ମିଶନ ଶକ୍ତିରେ ଏବେ ଥରେ ଗୋଟେ ନାବାର୍ଡ ଆଉ ଆମ ମହିଳାମାନେ ଯୋଉ ଛତୁ ଚାଷୀ ତାଙ୍କୁ ନେଇ ଗୋଟେ ରିଭ୍ୟୁ ବୈଠକ ହେଇଥିଲା। ମୁଁ ସେତେବେଳେ ଜାଣିନଥିଲି କି ଆପଣମାନଙ୍କର ବି ଗୋଟେ ମହାସଂଘ ଅଛି ଆଉ ଆପଣ ବି ତା ବିଷୟରେ କିଛି କରୁଥିବେ। ମୁଁ ପଚାରୁଥିଲି କି ଛତୁର ଡ୍ରାଏ ପାଉଡର ନାବାର୍ଡରେ ଯିଏ ପଳେଇଲେ ସାମନ୍ତରାୟ ବାବୁ, ତାଙ୍କୁ ପଚାରୁଥିଲି ଆପଣ କେତେ ଛତୁର ଡ୍ରାଏ ପାଉଡର ୟୁନିଟ୍ ଦେଇଛନ୍ତି? ସେ କହିଲେ ମ୍ୟାଡାମ ଯଦି କିଏ କରିବେ ଆମେ ସହଯୋଗ କରିଦେବୁ। ଛତୁର ଲିକ୍ୱିଡ ଆପଣ ଜାଣିନାହାନ୍ତି ବୋଧେ, ଗୋଟେ ଗ୍ଲାସ ଗରମ ପାଣିରେ ଗୋଟେ ଡ୍ରପ୍ ଛତୁର 3 ଡ୍ରପ୍ 4 ଡ୍ରପ୍ ପକେଇକିରି ପିଉଛନ୍ତି, ଯୋଉଟା ରୋଗ ପ୍ରତିରୋଧକ ଶକ୍ତି ବଢୁଛି। ୟାର ମ୍ୟାନୁଫ୍ୟାକ୍ଚରିଂ, ଛତୁ ଯେତେବେଳେ ବଳକା ଆପଣଙ୍କ ପାଖେ ବର୍ଷା ଦିନେ ନଷ୍ଟ ହେଇଯାଉଥିବ, କାରଣ ଆପଣମାନେ, ମୁଁ 5 ଧ ମନ୍ତ୍ରୀଙ୍କର ପଢିଲି, ଯୋଉଥି ଧରିତ୍ରୀ, ଯୋଉ ଧରିତ୍ରୀକୁ କୋଉଠି କାମରେ କେହି ଲଗଉନାହାନ୍ତି, ସେଇଠି ଆପଣମାନେ ଛତୁ ଭଳି ଚାଷ ଆରମ୍ଭ କରିକିରି ସକ୍ସେସ୍ ହଉଛନ୍ତି। ତେଣୁ ମୋର ଗୋଟେ ନିବେଦନ ଆପଣଙ୍କୁ, ଆପଣ ଗୋଟେ ରାଇଟ୍ ଆଉଟ୍ ତିଆରି କରନ୍ତୁ। ଆମ ପାଖେ କେତେ ପ୍ରଡକ୍ସନ, କେତେ ଚାଷୀ, କେତେ ଡିପେଣ୍ଡାଣ୍ଟ, ତା ତୁଳନାରେ ଆପଣଙ୍କୁ ଏଇ ଯୋଉ ଦାବି ଯାହା ପଢିଲେ, ମୁଁ ଭାବୁନି ବହୁତ କିଛି ଅଧିକ ଦାବି ଆପଣଙ୍କର ଅଛି। ଯୋଉଠି ଧାନ କୁଇଣ୍ଟାଲରେ ଆମେ 800 ଟଙ୍କା ସବସିଡି ଦେଇପାରୁଛୁ, ସେ ପୁଣି ଦୁଇ ଫସଲରେ ଦେଇପାରୁଛୁ। ମକାକୁ ମଣ୍ଡିକି ନେଇପାରିଲାଣୁ, କପାକୁ ମଣ୍ଡିକି ନେଇପାରିଲାଣୁ। ଛତୁ ଚାଷକୁ ପ୍ରମୋସନ କରିବାରେ ଇଏ ସରକାରଠୁ ଅଧିକ ପ୍ରତିବଦ୍ଧତା କାହା ପାଖରେ ଅଛି? କିନ୍ତୁ ବନ୍ଧୁମାନେ, ଆ ପାଇଁ ମୁଁ ପ୍ରସଞ୍ଜିତ ବାବୁଙ୍କୁ ରିକ୍ୱେଷ୍ଟ କରିବି, ନ୍ୟୁ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ଛତୁ ପାଇଁ ବି ରିସର୍ଚ୍ଚ ହବା ଦରକାର। ଛତୁ ପାଇଁ ବି ନାହିଁ ଏମିତି ଖାଲି ବଟନ ଛତୁ, ଢିଙ୍ଗରା ଛତୁ, ଏ ଛତୁ। ମୁଁ ଭାବୁଛି କି ଛତୁକୁ ଆଜିକା ଦିନରେ ଯେମିତି ଜାପାନ, ଆମେରିକା, ଚୀନ, ଫ୍ରାନ୍ସ ବ୍ୟବହାର କରୁଛନ୍ତି, ଛତୁକୁ ସେଇଭଳି ଆମେ କରିବା ଦରକାର। ଛତୁ ଏକ୍ସପୋର୍ଟ ହେଇପାରିବ, ଛତୁର ଲିକ୍ୱିଡ ହେଇପାରିବ, ଛତୁର ଗୁଣ୍ଡ ହେଇପାରିବ। ଆଉ ଆ ପାଇଁ ମିଶନ ଶକ୍ତିର ବିଭାଗ ବହୁତ ଦ୍ରୁତ ଗତିରେ କାମ କରୁଛି। ଏବେ ବୋଧେ ଆମର ମହିଳାମାନେ, 12 ଜଣ ମହିଳା ଥାଇଲାଣ୍ଡ ଯାଇଛନ୍ତି ଟ୍ରେନିଂ ନେବା ପାଇଁ। ସେମାନେ ଆସିଲା ପରେ ସାମୂହିକ ମହିଳାଙ୍କୁ ଟ୍ରେନିଂ ଦେବେ କି ପ୍ରତି ଗାଁରେ ଗୋଟେ ଛତୁ କ୍ଲଷ୍ଟର ହବା ଦରକାର। ଏବଂ ଛତୁ କ୍ଲଷ୍ଟର ହେଲେ ଆମେ ଗୋଟେ ଫୁଡ ପ୍ରୋସେସିଂ ୟୁନିଟ ଯଦି ଖାଲି ଛତୁ ପାଇଁ ଲଗେଇବା, ତାର ଏରିଆର ଆକଳନ ହବା ଦରକାର କି କେତେ ଛତୁ ଆମ ପାଖେ ପ୍ରଡକ୍ସନ ହଉଛି। ନହେଲେ ଆମେ ଏତେ ବଡ ଇଣ୍ଡଷ୍ଟ୍ରି ଲଗେଇଦବା, ସରକାରର ପଇସା ଲଗେଇଦବା, କିନ୍ତୁ ଦେଖିଲା ବେଳକୁ ଛତୁଟା ଆସୁନଥିବ। ତେଣୁ ଛତୁକୁ ବଢେଇବା, ଛତୁକୁ ଯେମିତି ଆଗରେ ଓମଫେଡର ଘରେ ଘରେ କଲେକ୍ସନ ହଉଛି, ଆପଣଙ୍କୁ ଇଚ୍ଛା ନାହିଁ କି ଆପଣଙ୍କୁ ଛତୁ ବ୍ୟବସାୟୀ ନୁହେଁ, ମଧ୍ୟସ୍ଥି ନୁହେଁ, ଡାଇରେକ୍ଟ ଛତୁ ଆପଣଙ୍କର ସିଧା ସିଧା ଚାଷୀମାନେ ପଇସା ପାଆନ୍ତୁ ବୋଲି ଇଏ ଡ୍ରିମ୍ କରିବା କଥା। ଆମେ ଭାବିବା କଥା କି ଆଜି ଓମଫେଡ କ୍ଷୀରର ସରକାର ଆରମ୍ଭ କରୁଛି କ୍ଷୀର ଧାରା, ଯୋଉଥିରେ ଚାଷୀ ଓମଫେଡ ଷ୍ଟୋରରେ ଦବ, ମଧ୍ୟସ୍ଥି ଆଉ ରହିବେନି, ସିଧା ସିଧା ପଇସା ଆକାଉଣ୍ଟକୁ ପଳେଇବ। ସେମିତି ଆପଣ ଚାହିଁବା କଥା କି ଛତୁ ଚାଷୀ ପାଖେ ସମୟ କାହିଁ? ତ ଚାଷୀ ଛତୁ କଲେକ୍ସନ ସେଣ୍ଟରରେ ମୁଁ ଦେଇଦେଲି, ମୁଁ 100 କୁଇଣ୍ଟାଲ କରୁଛି, 100 ଅଛି, ମୁଁ ଦେଇଦେଲି। ତ ତାର ବେସିସରେ ତାର ଏକ୍ସପୋର୍ଟ, ତାର ବଡ କଥା ଯଦି ଆମେ ଭାବି ପାରିବା, ମୁଁ ଭାବୁଛି ଛତୁକୁ ଆମ ଅଞ୍ଚଳର ଗୋଟେ ଆତ୍ମନିର୍ଭର ଭାରତର ଗୋଟେ କନସେପ୍ଟ ହିସାବରେ ଆମେ ନବା କି ଆମ ଓଡ଼ିଶାକୁ ଯେତିକି ଦରକାର ଛତୁ, ଛତୁର ଲିକ୍ୱିଡ, ଛତୁର ପ୍ରୋସେସିଂ, ଛତୁର ପ୍ରିଜର୍ଭେସନ, ଛତୁ ପାଇଁ ଶୀତଳ ଭଣ୍ଡାର, ଛତୁ ଚାଷ ପାଇଁ ଯାହା ଇନୋଭେସନ, ତାକୁ ଯଦି ଆମେ ଭଲ କରି ଡେଭଲପ କରିଦେଇ ପାରିବା, ଓଡ଼ିଶା ସରକାରରେ ବନ୍ଧୁମାନେ ଭଲ କାମ କରିବା ପାଇଁ ପଇସାର ଅଭାବ ନାହିଁ। ମତେ କାଲି ଜଣେ ଝିଅ ବଢିଆ କଥା କହିଲା, କହିଲା ଗାନ୍ଧୀ କହିଥିଲେ ଯେ ଭଲ କାମ କରିବା ପାଇଁ, ମାନେ ଲାଭ ଦବା ପାଇଁ ପ୍ରକୃତି ପାଖେ ଅନେକ ସ୍କୋପ ଅଛି, କିନ୍ତୁ ଲୋଭ ପାଇଁ କଲେ ପ୍ରକୃତି ପାଖେ ସେତେ ନାହିଁ। ପ୍ରତି ବ୍ୟକ୍ତିର ଲୋଭକୁ ସନ୍ତୁଷ୍ଟ କରିବା ପାଇଁ ପ୍ରକୃତି ପାଖେ ସେତେ ସମ୍ପଦା ବି ନାହିଁ। କିନ୍ତୁ ଯଦି ପ୍ରତି ବ୍ୟକ୍ତିକୁ ଲାଭଦାୟକ ହେବା ପାଇଁ ଅଛି, ତାହେଲେ ପ୍ରକୃତି ପାଖେ ଅନେକ ସମ୍ପଦା ଅଛି। ତେଣୁ ଇଏ ଛତୁକୁ ଏକ କୃଷି ଭିତ୍ତିକ ଶିଳ୍ପର ମାନ୍ୟତା ମିଳୁ। କୃଷିକୁ ଯେଭଳି ସବସିଡି, ଆପଣଙ୍କର ଖାଲି ଇଲେକ୍ଟ୍ରିକଟା ପଡୁଥିବ ତ ଆଉ କଣଟା ପଡୁଥିବ? ଏବେ ତ ସୋଲାର ମେସିନ ବି ଆମେ ଦେଲାଣୁ, ସୋଲାର ଡ୍ରାୟର ବି ଆମେ ଦେଲାଣୁ। ସୋଲାରକୁ କନଭର୍ଟ ହେଇଗଲେ ତ ଆଉ ଇଲେକ୍ଟ୍ରିର ପ୍ରୋବ୍ଲେମ ନାହିଁ। ତେଣୁ ମୁଁ ଭାବୁଛି ଆ ପାଇଁ ଆପଣଙ୍କ ଆସୋସିଏସନ, ଆଦିତ୍ୟ ବାବୁ, ଆପଣ ମିଶନ ଶକ୍ତିର ଆପଣଙ୍କୁ ଖୋଲା ବ୍ଲାଙ୍କ ଚେକ୍ ମୁଁ ଦେଇକିରି ଯାଉଛି ଯେ ଛତୁ ଚାଷୀମାନଙ୍କ ପାଇଁ ମିଶନ ଶକ୍ତି ବିଭାଗର ଯୋଉ କାମ ଅଛି, ସେଥିରେ କୌଣସି କେବେ ବି ଆପଣ ମତେ କହିବେନି କି ଅର୍ଥର ଅଭାବ ହେଲା ବୋଲି। ଆପଣ ଆଇଡିଆ ଦିଅନ୍ତୁ, ଅଫିସର ମାନେ ଏକ୍ଜିକ୍ୟୁଟ କରିବେ। ଓଡ଼ିଶା ବାହାରେ ବି ଯାହା ପାଖେ ଏଭଳି ଟେକ୍ନୋଲୋଜି ଅଛି, ତାଙ୍କୁ ଆମେ ଓଡ଼ିଶାକୁ ଆଣିବା, ଇଣ୍ଡଷ୍ଟ୍ରି ଲଗେଇବା। ଆମେ ଗାଁ ଗଣ୍ଡାରେ ମହିଳାଙ୍କୁ ସ୍ୱାବଲମ୍ବନ କରିବା ପାଇଁ ଯୋଉ ସୁଭଦ୍ରା ଯୋଜନା ଆରମ୍ଭ କରିଛୁ, ଯାହା ବି କରିଛୁ, ଯଦି ମହିଳା ତା ଘରେ ବସି ଛତୁ ତିଆରି ମାନେ ପ୍ରଡକ୍ସନରେ ମନ ଦବ, ତାହେଲେ ମୁଁ ଭାବୁଛି ସୁଭଦ୍ରା ଯୋଜନା ମାର୍ଚ୍ଚ 8ରେ ଆସିଲା ବେଳକୁ ଆହୁରି 100, 1,500, କୋଟିଏ ସୁଭଦ୍ରା ପାଞ୍ଚ ପାଞ୍ଚ ପାଇଲା ବେଳକୁ 1000 ଟଙ୍କା ଖର୍ଚ୍ଚ କରି ଗୋଟେ ଛତୁ ବେଡର ଯଦି ୟୁଟ୍ୟୁବ ଭିଡିଓ ତାଙ୍କ ପାଖେ ପହଞ୍ଚିଯିବ, ତାହେଲେ ଛତୁ ଚାଷରେ ଆହୁରି ଅନେକ ମହିଳା ସାମିଲ ହେବେ। ଆମେ ଯେତିକି ମୋ ପାଖେ ଲକ୍ଷପତି ଦିଦି 17 ଲକ୍ଷ ଅଛନ୍ତି ଓଡ଼ିଶାରେ, ତା ଦେହରୁ 10% ଛତୁ ଚାଷରେ ଅଛନ୍ତି। ଆପଣ ଯଦି, ମୁଁ ତ ଭାବୁଛି ଆପଣ ଥାଇଲାଣ୍ଡ ଛାଡ଼ନ୍ତୁ, ମୋ କଥା ଗୋଟେ ମୁଁ ଆପଣଙ୍କୁ ବଡ଼ ଭଉଣୀ ହିସାବରେ କହୁଛି, ଆପଣ ଟିକେ କୋରାପୁଟର କୋଟିଆକୁ ବୁଲି ଯାଆନ୍ତୁ। ଏବେ ଭଲ ସମୟ ଅଛି, ଆପଣ ପର୍ଯ୍ୟଟନ ଋତୁ ହିସାବରେ ବି ବୁଲି ଯାଆନ୍ତୁ, ଦେଖିବେ ଗାଁରେ ପାଠ ପଢି ନଥିବା ଆଦିବାସୀ ମହିଳାଟି କେମିତି ଇନକମ୍ କରୁଛି, କେମିତି ସେ FFSI ର ବ୍ରାଣ୍ଡ ଲଗାଉଛି, କେମିତି ତା ପ୍ରଡକ୍ସନର ସ୍ୱଚ୍ଛତା, ତାର ପ୍ୟାକିଂ, ଇଏ ସବୁ କେମିତି ଦରବାରରେ ମାନେ ଗ୍ଲୋବାଲ ମାର୍କେଟକୁ କମ୍ପିଟ୍ କରିବା ପାଇଁ ସେ ପ୍ରସ୍ତୁତ ହଉଛି। ଆପଣ ତାଙ୍କ ସହିତ ଥରେ କଥା ହେଲେ ଆପଣମାନେ ଯିଏ ଆମ ଉପକୂଳ ଅଞ୍ଚଳରେ ଅଛନ୍ତି ତାଙ୍କ ପାଇଁ ବହୁତ ସହାୟକ ହେବ, ବହୁତ ସହାୟକ ହେବ। ଆପଣମାନେ ଜାଣିପାରିବେ ଯେ ଆମେ ଉପକୂଳରେ ଉତ୍କୃଷ୍ଟ ଲୋକମାନେ ଯୋଉ ଥାଏ, ଆମକୁ ବେଳେ ବେଳେ ଫକର ଥାଏ କି ଆମେ ହଉଛେ କୋଷ୍ଟାଲ ବେଲ୍ଟ ଲୋକ ବୋଲି। ଆପଣ ଥରେ ବୁଲି ଆସନ୍ତୁ, ଦେଖିବେ। ମତେ ଥରେ ଗୋଟେ ମା ସହିତ ମୁଁ କଥା ହେଲି, ସେ ମତେ କହିଲା, ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଆସିଛି। ମୁଁ କାହିଁ ନା, ସୁଭଦ୍ରା ଆପଣ 50,000 ଏକାବେଳକେ ଦେଲେନି, ଯେ ଦେଇଥାନ୍ତେ, ଆମେ ଅନପଢ ଲୋକ, ଥରେ ଲସ୍ କରିଯାଇଥିଲେ ପୁରା ପଇସା ଲସ୍ ହେଇଯାଇଥାନ୍ତା। ଆପଣ ଅଳ୍ପ ଅଳ୍ପ ଦେଲାରୁ ଆମେ ବ୍ୟବସାୟ ଶିଖିଗଲୁ, ଜାଣିଲୁ ହାଟପାଳି ହାଟପାଳି କ'ଣ ଆମର ଲସ୍ ହଉଛି, କ'ଣ ପ୍ଲସ୍ ହଉଛି। ଆମକୁ ହିସାବ କାଉଣ୍ଟ କରିବା, ଯୋଉ ଆତ୍ମନିର୍ଭର କରିବା ପାଇଁ ଇଏ ଗୋଟେ ସ୍କୋପ ଦେଲା, କାରଣ ଏଇଟା ଆମ ପଇସା, ଇଏ ଭାବନାଟା ଗୋଟେ ଆମ ପାଇଁ ତିଆରି ହେଲା। ଆଉ ଆକୁ ନେଇ ଛୋଟିଆ ଛୋଟିଆ କଥାରେ ଆମେ ଆମ ପଇସାଟା ଲଗେଇଲେ ଆମକୁ ଲାଗିଲା କି ମୋ ପଇସାଟା ଲସ୍ ନ ହେଇଯାଉ, ସରକାର ମତେ ଦେଇଛି। ତେଣୁ ଥରେ ଯଦି ମଣିଷ ଦେଖନ୍ତୁ, ଯିଏ ଉଠଉଛନ୍ତି ବହୁତ ଲୁହା, ଯିଏ ପାହାଡ଼ ଚଢୁଛନ୍ତି, ସେମାନେ ବି ଆମ ଭଳି ମଣିଷ। ଆମେ 10 ପାଦ ଚାଲିଲେ ଥକି ଯାଉଛେ, ସେମାନେ ପାହାଡ଼ ଉପରକୁ ଚଢୁଛନ୍ତି, କାରଣ ତାଙ୍କ ବ୍ରେନ୍ ସହିତ ତାଙ୍କ କମିଟମେଣ୍ଟର କନେକ୍ସନ ଅଛି। ଆମ ବ୍ରେନ୍ ଏତେ କଥା ଯାଇନି ବୋଲି ଆମ କମିଟମେଣ୍ଟଟା ହେଇନି। ନହେଲେ କିଛି ବହୁତ ଚନ୍ଦ୍ରୟାନ କରୁଥିବା ଲୋକ ପାଖେ ଆମରି ଭଳିଆ ଚେହେରା ଅଛି, ତା ପାଖେ କେବଳ ଇନପୁଟଟା ଏଜୁକେଟେଡ ଅଛି। ମୁଁ ଭାବୁଛି ଛତୁ ପାଇଁ ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି, ଛତୁ ଚାଷୀଙ୍କୁ ଇଣ୍ଡଷ୍ଟ୍ରିର ମାନ୍ୟତା ମିଳିଛି ଶୁଣି ମୁଁ ବହୁତ ଖୁସି। ମୁଁ ହୋଟେଲ ବ୍ୟବସାୟକୁ ଶିଳ୍ପ କରିବା ପାଇଁ ମତେ ବହୁତ ସମୟ ଲାଗିଲା କି ହୋଟେଲ ବିଜନେସକୁ ଆମେ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆଯାଉ ବୋଲି। ଆଉ ଆପଣମାନେ ଅଲରେଡି ଇଣ୍ଡଷ୍ଟ୍ରିର ମାନ୍ୟତା ପାଇ ଅଛନ୍ତି, ତାହେଲେ ଆପଣ ଆହୁରି ବଢିବେନି କାହିଁକି? ଆପଣ ସରକାରଙ୍କଠୁ କିଛି ବ୍ୟାଙ୍କର ଇଣ୍ଟରେଷ୍ଟ ହିଁ ଦିଆହବନି। ଆପଣମାନେ ମୁଁ ଯୋଉ କହିଲି, ଭଉଣୀମାନଙ୍କୁ ଆଗରେ ନେଇ ଆସନ୍ତୁ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ ମିଶନ ଶକ୍ତି ଦଉଛି। ଆପଣମାନେ ପୁରା ନିଅନ୍ତୁ। ଯଦି ଆପଣଙ୍କୁ କୋଉ ବ୍ୟାଙ୍କ ଦଉନି, ଆପଣ ମୋ ସହିତ କଥା ହୁଅନ୍ତୁ ଆସି ଅଫିସରେ, କିନ୍ତୁ ନେଇକିରି ଗୋଟେ ଗୋଟେ ବଡ କ୍ଲଷ୍ଟର ବଢାନ୍ତୁ। ଛତୁ ମୁଁ ଥରେ ଚେକ୍ ବାଣ୍ଟୁଥିଲି, 45 ଲାକ୍ସ ଯାଏ ବ୍ୟାଙ୍କ ଲୋନ ଦଉଛନ୍ତି ଚାଷ ପାଇଁ, ଛତୁ ଚାଷ ପାଇଁ, କିନ୍ତୁ ତା ଦେହରୁ 5 ଲକ୍ଷ ଆଣିକି ଲୋକ ଚାଷରେ ଲଗେଇ 40 ଲକ୍ଷ ଆଉ କିଛି କରିଦଉଛନ୍ତି। ଏବେ ମୁଁ ରେଷ୍ଟ୍ରିକ୍ସନ କରିଛି, ଯୋଉ ପର୍ପସରେ ଲୋନ ନେବେ ସେଇ ପର୍ପସରେ କାମ ହବା ଦରକାର। ତେଣୁ ଆପଣମାନେ ଯଦି କୌଣସି ଭଉଣୀ ବିଭିନ୍ନ SHG ରେ ଥିବେ, ଆମ ଘରର ମହିଳାମାନେ ବି ଥିବେ, ଯଦି ନଥିବେ ବି ଏବେ ଯୋଡି ହେଇଯାଆନ୍ତୁ, ରିଷ୍ଟ୍ରକ୍ଚରିଂ ଚାଲିଛି। ତାହେଲେ ଗୋଟେ better education, better exposure, better skill ଆଉ ଛତୁକୁ ଏକ୍ସପୋର୍ଟ କରିବା ପାଇଁ ଗୋଟେ ବଡ ମୁକ୍ତ ବଜାର ଆପଣମାନେ ପାଇପାରିବେ। ତେଣୁ ମୁଁ ଭାବୁଛି ପ୍ରସେନଜିତ ବାବୁଙ୍କର ଯୋଉ ସ୍କିଲ୍ ଅଛି, ଯୋଉ ଛତୁ ଚାଷ ପାଇଁ ପ୍ରୋତ୍ସାହନ ଅଛି ସରକାରର, ମିଶନ ଶକ୍ତିର ମହିଳା ସଶକ୍ତକରଣ କରିବା ପାଇଁ ଯୋଉ କମିଟମେଣ୍ଟ ଆମକୁ ଅଛି, ଏ ଦୁଇଟାକ ମିଶିଲେ ଅଦ୍ୱୈତ ବାବୁ ଆପଣଙ୍କର ଛତୁ ଚାଷୀମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଓଡ଼ିଶାରେ ଆଣିବା ଆମ ଲକ୍ଷ୍ୟ। ଆମ ଲୋକ ଆତ୍ମନିର୍ଭର ହୁଅନ୍ତୁ,